ବଲାଙ୍ଗୀରରେ ସଫଳ ହୋଇଛି ଚାଷୀଙ୍କ ବନ୍ଦ ପାଳନ। ଲୋକେ ବନ୍ଦକୁ ସମର୍ଥନ କରିଛନ୍ତି। ସ୍କୁଲ କଲେଜ ସହ ବିଭିନ୍ନ ବ୍ୟାବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ସକାଳୁ ସକାଳୁ ବଲାଙ୍ଗୀର ଜିଲ୍ଲା ମିଳିତ କୃଷକ ମଞ୍ଚ ପକ୍ଷରୁ ପିକେଟିଂ କରାଯାଇ ବନ୍ଦ କରାଯାଇଛି। ଜିଲ୍ଲା Congress, merchant association, truck bus ମାଲିକ ସଂଘ ସହ ବିଭିନ୍ନ ସଂଗଠନ ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି। ପିକେଟିଂ ସମୟରେ କିଛି ସ୍ଥାନରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ସହରରେ ଥିବା ରିଲାଏନ୍ସ ମଲ୍ ଖୋଲା ଥିବା ବେଳେ ଆନ୍ଦୋଳନକାରୀମାନେ ମଲ୍କୁ ଧସେଇ ପଶି ବିଭିନ୍ନ ସାମଗ୍ରୀ ଫିଙ୍ଗିବା ସହ ଜୋର ଜବରଦସ୍ତ ବନ୍ଦ କରି କର୍ମଚାରୀମାନଙ୍କୁ ବାହାର କରିଛନ୍ତି। ଏବେ ଦେଖୁଛନ୍ତି କିଭଳି ଭାବେ ଜୋର ଜବରଦସ୍ତ ପହଞ୍ଚି ଯାଇଥିଲେ ମଲ୍ ଭିତରେ ଆନ୍ଦୋଳନକାରୀମାନେ, କାରଣ ଆଜି ବନ୍ଦ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ଓଡ଼ିଶା ବନ୍ଦ ରହିଛି, ନବନିର୍ମାଣ କୃଷକ ସଂଗଠନ ବନ୍ଦ କରୁଛି। କିନ୍ତୁ ଯେତେବେଳେ ମଲ୍ ଖୋଲା ଥିଲା, ଯେଉଁମାନେ ବନ୍ଦ କରୁଥିଲେ, ଆନ୍ଦୋଳନକାରୀ ଯେଉଁମାନେ ଅଛନ୍ତି, ସେମାନେ ଭିତରେ ପଶିଥିଲେ, ଧସେଇ ପଶିଥିଲେ, ଜିନିଷପତ୍ର ଫିଙ୍ଗା ଫିଙ୍ଗି କରିଥିଲେ। ଆପଣ ଦେଖୁଛନ୍ତି, ତା ପରବର୍ତ୍ତୀ ସମୟରେ ନିଜେ ସେମାନେ ମଲ୍କୁ ବନ୍ଦ କରିଦେଇଥିଲେ।